Hey dear students, welcome to my YouTube channel Prabhakar's Online Academy. ପିଲାମାନେ, ପ୍ରିଭିୟସ୍ କ୍ଲାସ୍ରେ ମୁଁ ତୁମର ପଢ଼େଇଥିଲି, ତୁମର ଆୟତନ ବିଷୟରେ ପଢ଼ିଥିଲି, ବୁଝିହେଉଛି? ମୁଁ ତୁମକୁ ଜଷ୍ଟ ତିନିଟା ବେସିକ୍ ଫର୍ମୁଲା ଦେଇଥିଲି। ଗୋଟେ ଥିଲା ପ୍ରିଜିମ୍ ପାଇଁ ଆୟତନ ଫର୍ମୁଲା ଦେଇଥିଲି, ଯାହାକି ଥିଲା ତୁମର ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା, କାରଣ ପ୍ରିଜିମ୍ର ଭୂମି ସେମିତି କୌଣସି ନିର୍ଦ୍ଦିଷ୍ଟ ନାହିଁ, ବୁଝି ହେଉଛି? ତାପରେ ଦେନ୍ ଆମେ ପଢ଼ିଥିଲେ ନିଦା ସିଲିଣ୍ଡରର, ଯେଉଁଟାକି ଥିଲା ତୁମର ପାଇ ଆର୍ ସ୍କୋୟାର ଏଚ୍। ଆଣ୍ଡ ନେକ୍ସଟ ପଢ଼ିଥିଲେ ଫମ୍ପା ସିଲିଣ୍ଡରର, ଯେଉଁଟାକି ଥିଲା ତୁମର କ'ଣ ନା ପାଇ ହୋଲ୍ ଇଣ୍ଟୁ ବାହ୍ୟ ବୃତ୍ତର ବ୍ୟାସାର୍ଦ୍ଧର ସ୍କୋୟାର, ଅର୍ଥାତ୍ କ୍ୟାପିଟାଲ ଆର୍ ସ୍କୋୟାର, ମାଇନସ୍ ଅନ୍ତଃବୃତ୍ତର ବ୍ୟାସାର୍ଦ୍ଧର ସ୍କୋୟାର, ଅର୍ଥାତ୍ minus small r square whole into h, ବୁଝିହେଉଛି? ଯେଉଁମାନେ ପ୍ରିଭିୟସ୍ କ୍ଲାସ୍ର ଭିଡ଼ିଓ ଦେଖିନାହ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଜଲ୍ଦି ଜଲ୍ଦି ଯାଇ ଦେଖିନିଅ। ଆଜି ଆମେ ତାହାର ବେସ୍ଡରେ କିଛି ଅଛି ତୁମର ଉଦାହରଣ ଇମ୍ପୋର୍ଟାଣ୍ଟ, ଯେଉଁଟାକି ମାନେ ତୁମର ଏକ୍ଜାମ୍ରେ ବି ସେଇଭଳିଆ କୋଶ୍ଚିନ୍ ଆସୁଛି ହଉ କିମ୍ବା ତୁମର ଏକ୍ସରସାଇଜ୍ରେ ବି ସେଇ ଟାଇପ୍ର କୋଶ୍ଚିନ୍ ଅଛି ଯେଉଁଟାକି ଇମ୍ପୋର୍ଟାଣ୍ଟ, ସେମିତିଆ କିଛି କୋଶ୍ଚିନ୍ ଦୁଇଟା ସଲ୍ଭ କରିବା। Okay, let's start today's class. Okay, ତ ଦେଖ, ଫାର୍ଷ୍ଟ ମୁଁ ତୁମକୁ ସିଲେକ୍ଟ କରିଛି ଏ ଉଦାହରଣ 10 ବା ଏକ୍ଜାମ୍ପଲ୍ 10 କରିବା ପାଇଁ। ଫାର୍ଷ୍ଟ ଦେଖ, କୋଶ୍ଚିନ୍ କ'ଣ କହୁଛି। ସେ କହୁଛି କି ଗୋଟିଏ ସରଳ ପ୍ରିଜିମ୍ର ଭୂମି ଏକ ସମକୋଣୀ ତ୍ରିଭୁଜ, ବୁଝିହେଲା? ଫାର୍ଷ୍ଟ ମନେ ରଖ କି ଗୋଟେ ଆମକୁ ସରଳ ପ୍ରିଜିମ୍ ଦେଇଛି, ଯାହାର ଭୂମିଟା ଗୋଟେ କ'ଣ ନା ଗୋଟେ ସମକୋଣୀ ତ୍ରିଭୁଜ, ବୁଝି ହେଉଛି? ଏବଂ ସମକୋଣ ସଂଲଗ୍ନ ବାହୁଦ୍ୱୟର ଅନୁପାତ 5:12, ଅର୍ଥାତ୍ 5:12। ଯଦି ପ୍ରିଜିମ୍ର ଆୟତନ 1800 ଘନ ସେଣ୍ଟିମିଟର ଓ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ 900 ବର୍ଗ ସେଣ୍ଟିମିଟର ହୁଏ, ତେବେ ଭୂମିର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ସେ ଦେଖ, ଫାର୍ଷ୍ଟ ଦତ୍ତ କ'ଣ କ'ଣ ଆମକୁ ଦେଇଛି, ବୁଝିହେଲା? ଫାର୍ଷ୍ଟ ଦେଇଛି କି ପ୍ରିଜିମ୍ର ଆୟତନ ଆମକୁ ଦେଇଦେଇଛି। ଦେଖ, ମୁଁ ଲେଖିଦେଉଛି ଏଠି। ପ୍ରିଜିମ୍ର ଆୟତନ ଆମକୁ ଦେଲା, ଯେଉଁଟା ତମର ଅଛି 1800 ଘନ ସେଣ୍ଟିମିଟର, ବୁଝିହେଲା? ଆଉ କ'ଣ ଦେଇଛି ନା ତା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଦେଇଦେଇଛି। ଏଇଟା ଆମର କେତେ ଦେଇଛି ନା 900 ବର୍ଗ ସେଣ୍ଟିମିଟର, କାରଣ କ୍ଷେତ୍ରଫଳ ବର୍ଗ ସେଣ୍ଟିମିଟର ଆସିବ। ଆଚ୍ଛା, ଆହୁରି ବି ତୁମକୁ ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ ଦେଇଛି କି ସମକୋଣ ସଂଲଗ୍ନ ବାହୁଦ୍ୱୟର ରେସିଓ। ଫାର୍ଷ୍ଟ ଦେଖ, ମୁଁ ତୁମକୁ ଗୋଟେ ଟୋଟାଲି ପ୍ରିଜିମ୍ ତ ଅଙ୍କନ କରୁନି, ବାସ୍ ତା ଭୂମିଟା ମନେକର ଆମକୁ ଗୋଟେ ସମକୋଣ ଦେଇଛି, ବୁଝି ହେଉଛି? ତାର ସମକୋଣ ସଂଲଗ୍ନ ବାହୁଦ୍ୱୟ ମନେକର ଇଏ ହଉ ତମର ପି, ଇଏ ହଉ ବି, କାରଣ base. So P is to B ଆମକୁ କେତେ ଦେଇଛି? 5:12, ଅର୍ଥାତ୍ 5:12, ବୁଝିହେଲା? ଆମେ କୋଶ୍ଚିନ୍ରୁ ଏତିକ ଡାଟା ପାଇଗଲେ। ସୋ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା। ଫାର୍ଷ୍ଟ ଦେଖ, ଆମକୁ ନ୍ୟୁମେରିକାଲି ଦେଇଛି, ଆମକୁ ଆଉ କିଛି ଡାଟା ଦେଇନି, ବୁଝି ହେଉଛି? ସୋ ଆମେ ଫାର୍ଷ୍ଟ ଦେଖି ବାହାର କରିବା, ଆମେ ଆୟତନ ବାହାର କରିବା, ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ବାହାର କରିବା, ଦେଖିବା ଆମର କେଉଁ ଭଳିଆ ଆସୁଛି, ବୁଝି ହେଉଛି? କାରଣ ଏଇ ଦୁଇଟା ହିଁ ଆମକୁ ଦେଇଛି, ଆମେ ଏଇ ଦୁଇଟାକୁ ନେଇକି ଯାହା ଆମେ କରିପାରିବା। କାରଣ ସଦାବେଳେ ମନେ ରଖିଥିବ, କୋଶ୍ଚିନ୍ରେ ଦତ୍ତ ଯାହା ଦେଇଛି ସେଇଟାକୁ ନେଇକି ତମେ ହିଁ ସମାଧାନ କରିବ, ବୁଝିପାରୁଛ? ସୋ ଫାର୍ଷ୍ଟ ଦେଖ, ମୁଁ ଜାଣିନି ଦୈର୍ଘ୍ୟ କେତେ ଆଙ୍କର। ସୋ ମନେକର ମୁଁ ନେଲି ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ, ମନେକର ମୁଁ ନେଲି ପି is equal to ନେଲି ମନେକର 5x, B is equal to ନେଲି ମନେକର 12x, ବୁଝିପାରୁଛ? ଆଚ୍ଛା, ତାମାନେ ଏଇଟା ଆମର କେତେ? ଏଚ୍, ଯେଉଁଟାକି ତମର କର୍ଣ୍ଣ। ଆଚ୍ଛା, ଏଚ୍ କେତେ ଆସିବ ନା ପି ସ୍କୋୟାର ପ୍ଲସ୍ ବି ସ୍କୋୟାରର ରୁଟ୍ ଓଭର। ଇଏ କେତେ ଆସିଯିବ ଦେଖ ପିଲା, ବଢ଼ିଆ ସେ କାଲକୁଲେସନ୍ କଲେ 5xର ସ୍କୋୟାର ଆସିଯିବ ତମର 25x square plus 12xର ଆସିବ 144x square. So ଆକୁ ବଢ଼ିଆ ସେ କାଲକୁଲେଟ୍ କରିଦେଲେ ଆସିବ 169x square root over, which is equals to ତମର 13x, ବୁଝିପାରିଲ? ଆଚ୍ଛା, ବର୍ତ୍ତମାନ ଆମେ ବାହାର କରିବା କ'ଣ ନା ତମର ପ୍ରିଜିମ୍ର ଆୟତନ ଫାଷ୍ଟ ବାହାର କରିବା, ବୁଝିହେଲା? ଆୟତନର ଫର୍ମୁଲା କ'ଣ? ପ୍ରିଜିମ୍ର ଆୟତନ ମନେକର ଆମେ ବାହାର କରିବା। ପ୍ରିଜିମ୍ର ଆୟତନ ଫର୍ମୁଲା କ'ଣ ନା ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା, ବୁଝିପାରୁଛ? ସପୋଜ ଭୂମିର କ୍ଷେତ୍ରଫଳ ମୋର ହେଲା କେତେ ନା ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା, ଅର୍ଥାତ୍ ଭୂମି ଏଇଥିପାଇଁ କି ଏଇ ସମକୋଣୀ ତ୍ରିଭୁଜ ପାଇଁ ଭୂମି କିଏ? ବି, ଅର୍ଥାତ୍ 12x into ତମର ଉଚ୍ଚତା କିଏ? ପି, 5x into ପୁଣି ପ୍ରିଜିମ୍ର ଉଚ୍ଚତା। ପ୍ରିଜିମ୍ର ଉଚ୍ଚତା ମୁଁ ଜାଣିନି, ସପୋଜ ନେଲି ମୁଁ ପ୍ରିଜିମ୍ର ଉଚ୍ଚତା ହେଚ୍। ପ୍ରିଜିମ୍ର ଉଚ୍ଚତା ଦେଖ, ମନେକର ଏଠି ମୁଁ ତ କର୍ଣ୍ଣ ନେଇଯାଇଛି ଏଚ୍, ତେଣୁକରି ଏଠି ମନେକର ପ୍ରିଜିମ୍ର ଉଚ୍ଚତା ମୁଁ ନେଲି ସପୋଜ ଡି ନେଇଯାଅ, ବୁଝି ହେଉଛି? ଇଣ୍ଟୁ ଡି ରହିଲା।
ଆଚ୍ଛା, ଇଏଟା କାଟିଦିଅ, ଦେଖ 6, ଇଏ ଆସିଯିବ। ଦେଖ, 5 into 6 30 x square into d। ଇଏ ଆସିଗଲା ତୁମର 30 x square into d। ହେଲା ତୁମର କ'ଣ ପ୍ରିଜିମ୍ର ଆୟତନ ବାହାରିଲା। ଇକ୍ୱେସନ୍ 1 ଦିଅ ଗୋଟେ ପିଲା, ପୁରା କ୍ଲିୟର। ଦେନ୍ ଆମକୁ ଆଉ କ'ଣ ଦେଇଛି ନା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ଆମେ ଆମ ଭାଷାରେ ବାହାର କରିବା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ବୁଝିପାରୁଛ? ସୋ ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଫର୍ମୁଲା କ'ଣ ପିଲେ ନା ଭୂମିର ପରିସୀମା ଇଣ୍ଟୁ ଉଚ୍ଚତା। ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଫର୍ମୁଲା କ'ଣ ନା ଭୂମିର ପରିସୀମା। ଆଚ୍ଛା, ଭୂମିଟା କିଏ ନା ସମକୋଣୀ ତ୍ରିଭୁଜ ଗୋଟେ ଦେଇଛି। ସମକୋଣୀ ତ୍ରିଭୁଜର ପରିସୀମାଟା ମୋର କେତେ ଆସିବ ନା ମୋର ତିନିଟା ଏକର ଦୈର୍ଘ୍ୟ ଦେଇଦେଇଛି, 5x, 12x, ଆଉ ମୁଁ ବାହାର କରିଛି କ'ଣ ନା 13x। Show ତିନିଟାକୁ ମିଶାଇ ଦିଅ, ଦେଖ କେତେ ଆସିଯିବ। ଭୂମିର ପରିସୀମା କେତେ ଆସିବ? 5x plus 12x plus 13x whole into, ଇଏ ହେଲା ତୁମର ଭୂମିର ପରିସୀମା, ଇଣ୍ଟୁ ଉଚ୍ଚତା। ଉଚ୍ଚତା ମୁଁ କେତେ ନେଇଛି? ପ୍ରିଜିମ୍ର ଉଚ୍ଚତା କେତେ ନେଇଛି ନା ଡି। ଆଚ୍ଛା, ଇଏ ଦେଖ ମିଶାଇ ଦେଲେ କେତେ ଆସିଯିବ? 5, sorry, 12 13 25 plus 5 is equal to 30, 30x into d, 30x into d ହେଲା ତୁମର ଇକ୍ୱେସନ୍ 2। ବୁଝିପାରିଲ? ବର୍ତ୍ତମାନ ଆମେ ବାହାର କଲେ କ'ଣ ନା ପ୍ରିଜିମ୍ର ଆୟତନ ବାହାରିଲା 30x square into d। ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ବାହାରିଲା କେତେ ନା 30x into d। କିନ୍ତୁ ଆମକୁ ଦେଇଛି କେତେ ନା ଆୟତନ ଦେଇଛି 1800 ଘନ ସେଣ୍ଟିମିଟର, ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଦେଇଛି 900 ବର୍ଗ ସେଣ୍ଟିମିଟର। ବୁଝିପାରୁଛ? ସୋ ଦେଖ, ଯଦି ଆମେ ଆର ଦୁଇଟା ରେସିଓ ବାହାର କରିବା, ଅର୍ଥାତ୍ କ'ଣ ମୁଁ ଯଦି କହିବି ତୁମର equation 1 divided by equation 2, ଦେଖ କେତେ ହେବ। ଇମ୍ପ୍ଲାଇଜ୍ କେତେ ହେବ? ଦେଖ, ଇକ୍ୱେସନ୍ 1ରେ ଦେଖ ଗୋଟେ ନିଅ, 30x square into d divided by equation 2 କେତେ ନା 30x into d। ବୁଝିପାରୁଛ ପିଲା? Is equals to, ଆଚ୍ଛା, ଏଇଟା କ'ଣ ନା 30x ସ୍କୋୟାରଟା ଡି, 30x square ଡିଟା ଆମର କ'ଣ ନା ପ୍ରିଜିମ୍ର ଆୟତନ। ପ୍ରିଜିମ୍ର ଆୟତନ ମୁଁ କେତେ ଦେଇଛି ନା 1800। ପୁରା କ୍ଲିୟରଲି ବୁଝିପାରୁଛ? 30x ଡିଟା କ'ଣ ନା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେତେ ଦେଇଛି? 900। ତାହେଲେ ଏଇଟା କେତେ ହେଲା? 2। ବୁଝିପାରୁଛ? ଦେଖ, ଏଇଟା କଟିଯିବ କେତେ? ଡି କୁ ଡି କଟିଲା, ଏକ୍ସ କୁ ଏକ୍ସ କଟିଲା। ଏଠି ଏକ୍ସ ସ୍କୋୟାର ଅଛି, ଏଠି ଏକ୍ସ ଅଛି, ତ ଗୋଟେ ଏକ୍ସ ରହିବ। 30 କୁ 30 ରହିଲା। ତାମାନେ ଏଠି ରହିଲା କେତେ? କେବଳ ଗୋଟିଏ ଏକ୍ସ। ତାହେଲେ ମୋର ଆନ୍ସର କେତେ ଆସିଲା ନା x is equals to 2। ବୁଝିପାରୁଛ କ୍ଲିୟରଲି? ତାମାନେ ମୋର ଏକ୍ସଟା କେତେ ଆସିଲା? 2। ତାହେଲେ ମୁଁ ବର୍ତ୍ତମାନ ଆମକୁ କୋଶ୍ଚିନ୍ ମାଗିଛି କ'ଣ ନା କି ଭୂମିର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ମୋର ଏକ୍ସର ଭ୍ୟାଲୁ ହିଁ ଦରକାର ଥିଲା। ପ୍ରତ୍ୟେକ ବାହୁ ଦେଖ କିଏ କିଏ? ଫାଷ୍ଟ ପି। ପି କେତେ ଦେଇଛି ଆମର? 5x। ଦେଖ, ଉପରୁ ମୁଁ ଲିଭେଇ ଦେଉଛି, ସମସ୍ତେ ନୋଟ୍ କରିଦେଇଛ ଉପରଟା। ସୋ ମୋର ପି କେତେ ଅଛି? 5x। So 5 into 2 କେତେ ନା 10। ସିମିଲାରଲି ବି କେତେ ଅଛି ନା 12x। So 12 into 2 କେତେ ନା 24। ସିମିଲାରଲି ଏଚ୍ କେତେ ଅଛି? ମୁଁ କେତେ ପାଇଛି? 13x। So 13 into 2 ଇଏ କେତେ ଆସିଗଲା ତମର ନା 26। ସୋ ତିନିଟାକ ବାହୁର ଦୈର୍ଘ୍ୟ ଆମେ ପାଇଗଲେ। ସେଟା ଗୋଟେ ବଢ଼ିଆ କୋଶ୍ଚିନ୍ ଥିଲା, ନିହାତି ଭାବରେ ତମର ଏକ୍ଜାମ୍ ଓରିଏଣ୍ଟେଡ୍ କୋଶ୍ଚିନ୍। ସୋ ଯାହା ଯାହା ଡାଉଟ୍ ଅଛି ମୋତେ କମେଣ୍ଟ ମାଧ୍ୟମରେ ପଚାର, ଆଉ ଯଦି ବୁଝିପାରିଲେ ସେଟା ଭଲ କଥା। ସୋ ସମସ୍ତେ ନୋଟ୍ କରିନେଲ? ସୋ ଲିଭଉଛି। ଏଇଟା ଥିଲା ପିଲେ ତମର ପ୍ରିଜିମ୍ ଉପରେ। ନେକ୍ସଟ ଆମେ ଗୋଟେ ସିଲିଣ୍ଡର ଉପରେ ଗୋଟେ ଏକ୍ଜାମ୍ପଲ୍ କରିବା, ସିଲିଣ୍ଡର ଆୟତନ ଉପରେ। ଦେଖ, ସେମିତି ତମର ଗୋଟେ ଏକ୍ଜାମ୍ପଲ୍ ଅଛି ତମର ଉଦାହରଣ 14 ବା ଏକ୍ଜାମ୍ପଲ୍ 14। ବୁଝିହେଉଛି? ଫାର୍ଷ୍ଟ ଦେଖ କୋଶ୍ଚିନ୍ କ'ଣ କହିଛି। ସେ କହିଛି ଗୋଟିଏ ସରଳ ନିଦା ସିଲିଣ୍ଡର ଆକାର ବିଶିଷ୍ଟ କାଠର ଦୈର୍ଘ୍ୟ 24 ଡେସିମିଟର। ବୁଝିହେଲା? ଫାର୍ଷ୍ଟ ଆମକୁ ଦେଇଦେଇଛି କି କାଠର ଦୈର୍ଘ୍ୟଟା 24 ଡେସିମିଟର। ତାପରେ ଆମକୁ କହିଛି କି ପ୍ରତି ଘନ ଡେସିମିଟରକୁ 75 ପଇସା ହିସାବରେ 77 ଟଙ୍କା ଦେଇ କାଠଟି କିଣାଗଲା, ତ କାଠଟିର ପ୍ରତ୍ୟେକ ପ୍ରାନ୍ତର ପରିଧି କେତେ? ଫାର୍ଷ୍ଟ ଦେଖ, ମୁଁ ତୁମକୁ ପିଲା ଫାଷ୍ଟରୁ କହିଛି କି ଜ୍ୟାମିତି ମାନେ ହିଁ ତୁମର ଫିଗର। ସୋ ଦେଖ, ଆମେ ଗୋଟେ ଏକ୍ସପେକ୍ଟେଡ୍ ଫିଗର ଗୋଟେ କରିବା, ଗୋଟେ କାଠ ଭଳିଆ, ଯେଉଁଟାକି ତୁମର ଆସିବ କ'ଣ ନର୍ମାଲି ସିଲିଣ୍ଡ୍ରିକାଲ ଆସିବ। ବୁଝିହେଲା? ଆମକୁ ଉଚ୍ଚତା ଦେଇଦେଇଛି, ଅର୍ଥାତ ଦୈର୍ଘ୍ୟ କେତେ ଦେଇଦେଇଛି ନା 24 ଡେସିମିଟର। ବୁଝିପାରୁଛ? ତାପରେ ଆମକୁ କ'ଣ କହିଛି ନା ପ୍ରତ୍ୟେକ ଘନ ଡେସିମିଟରକୁ 75 ପଇସା ହିସାବରେ କିଣା ହେଇଛି। ତ କେତେ ଟଙ୍କା ଦିଆହେଇଛି ନା 77 ଟଙ୍କା ଟୋଟାଲ ଦିଆହେଇଛି। ଆଚ୍ଛା, ତାମାନେ କାଠଟିର ପ୍ରତ୍ୟେକ ପ୍ରାନ୍ତର ପରିଧି କେତେ? ଅର୍ଥାତ୍ ସେ ପଚାରୁଛି ଏଇ ଯେଉଁ ଯେକୌଣସି ଗୋଟିଏ ପ୍ରାନ୍ତର ପରିଧି ବାହାର କରିବା, ଅର୍ଥାତ୍ ପ୍ରତ୍ୟେକ ପ୍ରାନ୍ତର ପରିଧି ସହିତ ସମାନ। ତାହେଲେ ସେ କହୁଛି ଏଇ ଯେଉଁ ବୃତ୍ତଟା ହେବ, ୟାର ପରିଧିଟା କେତେ? ଫାର୍ଷ୍ଟ କୋଶ୍ଚିନ୍ ବୁଝିପାରୁଛ ଆମକୁ କ'ଣ କରିବାକୁ ପଡ଼ିବ? ବୁଝିହେଲା? ଆଚ୍ଛା, ଆମକୁ ଜାଣିବାକୁ ପଡ଼ିବ କ'ଣ ନା ୟାର ବ୍ୟାସାର୍ଦ୍ଧଟା କେତେ ଜାଣିଗଲେ ଆମେ ଜାଣିପାରିବା ୟାର ପରିଧି କେତେ। ସପୋଜ ବ୍ୟାସାର୍ଦ୍ଧଟା ଆମର ହେଲା ଆର୍, ବୁଝିପାରୁଛ? ବର୍ତ୍ତମାନ ଦେଖ, ଆମେ ପ୍ରୋସିଡ୍ କରିବା। ଫାର୍ଷ୍ଟ ଦେଇଛି କ'ଣ ନା ପ୍ରତି ଘନ ଡେସିମିଟରକୁ 75 ପଇସା ହିସାବରେ କିଣା ହେଇଛି। ଆଚ୍ଛା, ଟୋଟାଲ ଦିଆହେଇଛି କେତେ ନା 77 ଟଙ୍କା। ତାମାନେ ୟାର ଆୟତନଟା ମୁଁ ପାଇଯିବି କେମିତି ନା କାଠଟିର ଆୟତନ ମୋର କେତେ ଆସିଯିବ ନା ଦେଖ, ଟୋଟାଲ କେତେ ଦିଆହେଇଛି ନା 77 ଟଙ୍କା ଦିଆହେଇଛି, ବୁଝିପାରୁଛ? ଏଇଟା ଟଙ୍କାରେ ଅଛି ପିଲେ। ଆଚ୍ଛା, କେତେ ପଇସା ହିସାବରେ ଦିଆହେଇଛି ନା ପ୍ରତି ଘନ ଡେସିମିଟରକୁ ଆମକୁ ଦିଆହେଇଛି କେତେ ନା 75 ପଇସା ଦିଆହେଇଛି। ଆଚ୍ଛା, ଇଏ ଯେହେତୁ 77ଟା ଟଙ୍କାରେ ଅଛି, ତ 75ଟାକୁ ବି 75 ପଇସାଟା ଅଛି, ୟାକୁ ଟଙ୍କାରେ ପରିଣତ କଲେ କେତେ ହେବ ନା 75 ଡିଭାଇଡେଡ଼ ବାଇ 100 ଟଙ୍କା, which is equals to 0.75 ଟଙ୍କା। ବୁଝିପାରିଲ? ସୋ ଏଇଟା କେତେ ହେଇଯିବ ନା 0.75। ସୋ ଆକୁ ଦେଖ, ଏଇଟା ଭଗ୍ନାଂଶରେ ପରିଣତ କଲେ ହେବ 75 ବାଇ 100, ତ 100ଟା ଉପରେ ଯାଇକି ମଲ୍ଟିପ୍ଲାଏ ହେଇଗଲେ ହେଇଯିବ 7700 ଡିଭାଇଡେଡ଼ ବାଇ 75। ସେଟା ଦେଖ, ବଢ଼ିଆ ସେ 25ରେ କାଟ, କାରଣ ଆସିଗଲା 25 ତିରିକି 75, ତାପରେ ଆସିଗଲା 25 ତିରିକି 75, ତାପରେ ଆସିଗଲା ଦେଖ ପିଲେ, ଶୂନ ଦେଲେ ତୁମର ଆସିଯିବ କେତେ? 2 ଉଠିଲା, ତାପରେ 50, ସରି, 25 ତିରିକି 75, ତାପରେ 2 ଉଠିଲା 20, ତାପରେ ଆଉ ଗୋଟେ ଶୂନ ଦେଲେ ଶୂନ, ଆଉ ଗୋଟେ ଶୂନ ଦିଆହେବ, ତାପରେ 25 ଅସନା 200। ବୁଝିହେଲା? ଏ ତୁମର କେତେ ଆସିଲା ନା 308। ଏଇଟା କ'ଣ ଆସିବ? ଆର ଆୟତନଟା, ଅର୍ଥାତ୍ ଘନ ଡେସିମିଟର। ବୁଝିପାରୁଛ କ୍ଲିୟରଲି ପିଲେ? ତାପରେ ଆମର ଜାଣିବାର କ'ଣ ଅଛି ନା ପ୍ରତ୍ୟେକ ପ୍ରାନ୍ତର ପରିଧି କେତେ। ଫାର୍ଷ୍ଟ ଦେଖ, ଆମେ ବାହାର କରିବା କ'ଣ? ଆମେ ତାର ଘନଫଳଟା ବାହାର କରିବା। କାହାର? କାଠଟିର ଘନଫଳ ଆମକୁ ଆମେ ବାହାର କଲେ କି କେତେ? 308 ଡିଭାଇଡେଡ଼ ବାଇ 3 ଘନ ଡେସିମିଟର। କିନ୍ତୁ ଆମେ ଆମ ଲାଙ୍ଗୁଏଜରେ ବାହାର କରିବା ସିମ୍ବଲିକାଲି। କାଠଟିର ଆୟତନ ଆମର କେତେ ଆସିବ ଦେଖ, କାଠଟିର ଆୟତନ ଫର୍ମୁଲା କ'ଣ ନା ପାଇ ଆର୍ ସ୍କୋୟାର ଇଣ୍ଟୁ ହେଚ୍। ବୁଝିପାରୁଛ? ଭେରି ସିମ୍ପଲ ସିଲିଣ୍ଡର ଫର୍ମୁଲା, ନିଦା ସିଲିଣ୍ଡର, କାରଣ କାଠ ଗଣ୍ଡିଟା ଗୋଟେ ନିଦା ସିଲିଣ୍ଡର ଅନ୍ତର୍ଭୁକ୍ତ। ବୁଝିପାରୁଛ? ଆଚ୍ଛା, ପାଇ ଜାଗାରେ କେତେ ପକେଇଲି ନା 22 ବାଇ 7 ଇଣ୍ଟୁ ଆର୍ ସ୍କୋୟାର ମୁଁ ଜାଣିନି, କାରଣ ଆର୍ ମୋର କାଢ଼ିବାର ଅଛି ପରିଧି, ସରି, ବ୍ୟାସାର୍ଦ୍ଧ। ବୁଝିପାରୁଛ? ସୋ ଆର୍ ସ୍କୋୟାର ଇଣ୍ଟୁ ହେଚ୍ ଆମକୁ ଦେଇଦେଇଛି କେତେ ନା 24। ସୋ ଦେଖ, ଆକୁ ସିମ୍ପ୍ଲିଫାଇ କଲେ କେତେ ଆସିଯିବ ଦେଖ। ଏଇଟା ତ ତୁମେ ସିମ୍ପ୍ଲିଫାଇ ହେଉନି, ତ ଆକୁ ନର୍ମାଲି ସେମିତି ଏକା ରଖିଦିଅ, 22 ବାଇ 7 into R square into 24। ଏଇଟା କ'ଣ ନା କାଠଟିର ଆୟତନ। ଏଗେନ୍ କାଠଟିର ଆୟତନ ଆମକୁ ଦେଇଛି କେତେ ନା 308 ବାଇ 3। ବୁଝିପାରୁଛ ପିଲେ? ସୋ ଲେଖିଲି ମ୍ୟାଡ଼ାମ କେତେ? 308 ବାଇ 3। ଏଇ ଜାଗା ସମସ୍ତେ ବୁଝିପାରିଲ। ସେଟାକୁ ବଢ଼ିଆ ସେ ତୁମେ ସିମ୍ପ୍ଲିଫାଇ କରିବ। ଦେଖ, ମୁଁ ଡାଇରେକ୍ଟଲି ଲେଖୁଛି, R square is equals to ଏଠି ତୁମର ହେଇଯିବ 308 ଡିଭାଇଡେଡ଼ ବାଇ 3, ଏପଟେ 22 ମଲ୍ଟିପ୍ଲାଏ ହେଇକି ଅଛି, ଗଲେ ହେବ ଡିଭାଇଡେଡ଼। ସିମିଲାରଲି 24 ବି ହେବ ଡିଭାଇଡ଼ ତୁମର ହେବ, 7ଟା ଯାଇକି ତୁମର ଏଠି ମଲ୍ଟିପ୍ଲାଏ ହେବ। ବୁଝିପାରୁଛ? ସେଇଟାକୁ ଭଲସେ କାଟାକଟି କଲେ ତୁମର କେତେ ଆସିଯିବ ଦେଖ, ତୁମର ଆସିଛି 49 ଡିଭାଇଡେଡ଼ ବାଇ 36। କାଲକୁଲେସନ୍ ତୁମେ କରିବ, ଏଟା ହେଲା ତୁମର R square. This implies R କେତେ ଆସିଯିବ ନା 49 ଡିଭାଇଡେଡ଼ ବାଇ 36ର ସ୍କୋୟାର ରୁଟ୍। ବୁଝିପାରୁଛ? ସୋ 49ର ସ୍କୋୟାର ରୁଟ୍ 7 ବା ବର୍ଗମୂଳ 7, 36ର ବର୍ଗମୂଳ 6। ଇଏ ହେଲା ତୁମର କ'ଣ ନା ଆର୍। ଆଚ୍ଛା, ତୁମେ ଜାଣି କ'ଣ ପାଇଲ ନା କାଠଟିର ପ୍ରାନ୍ତର ଯେଉଁ ବୃତ୍ତଟା ରହିଲା ତାର ତୁମେ ବ୍ୟାସାର୍ଦ୍ଧଟା ପାଇଲ ବା କାଠଗଣ୍ଡିଟିର ବ୍ୟାସାର୍ଦ୍ଧ ପାଇଲ। କିନ୍ତୁ ଆମକୁ ପଚାରିଛି କ'ଣ ନା ତା ପରିଧି ପଚାରିଛି। ବ୍ୟାସାର୍ଦ୍ଧ ଥିଲେ, ବ୍ୟାସାର୍ଦ୍ଧ ଦତ୍ତ ଥିଲେ ପରିଧିଟା ଆମେ ଆରାମସେ ପାଇପାରିବା। କ'ଣ ନା 2 ପାଇ ଇଣ୍ଟୁ ଆର୍। ତା ମାନେ ଏଇଟା ଆମେ ଲେଖିବା ଡାଇରେକ୍ଟ। ଦେଖ, ସ୍ପେସ୍ ଅଛି। କାଠଟିର ପ୍ରାନ୍ତର ପରିଧି କେତେ ଆସିଯିବ ନା 2 ପାଇ ଇଣ୍ଟୁ ଆର୍। 2 ଇଣ୍ଟୁ ପାଇର ଭ୍ୟାଲୁ କେତେ ନା 22 ବାଇ 7 ଇଣ୍ଟୁ ଆର୍ କେତେ ନା 7 ବାଇ 6। ଦେଖ, 7କୁ 7 କଟିଗଲା। ତାପରେ ତୁମର ଦେଖ କେତେ ଆସିଯିବ ନା 2 ତିରିକି 6, ତାମାନେ କେତେ ଆସିଲା ନା 22 ବାଇ 3। ସୋ ଏଇଟା ଗୋଟେ ଅପ୍ରକୃତ ଭଗ୍ନାଂଶ, ଆକୁ ମିଶ୍ର ଭଗ୍ନାଂଶରେ ପରିଣତ କେତେ ହେବ ନା 3 ସତା 21 ମିଶାଣ 1 22 ଡିଭାଇଡେଡ଼ ବାଇ 3, ତାମାନେ 7.1 1 ବିଭକ୍ତ 3 ହେଲା ତୁମର ଆନ୍ସର। ଇଏ କେଉଁଥିରେ ଆସିବ ନା ଡେସିମିଟରରେ ଆସିବ। ବୁଝିପାରିଲ? ଯାହା ୟୁନିଟ୍ ଦେଇଛି ସେଇ ଅନୁସାରେ ଆସିବ। ତାମାନେ ଆମେ ପରିଧି କେତେ ପାଇଲେ? କାଠଟିର ପ୍ରାନ୍ତର ପରିଧି କେତେ ପାଇଲେ ନା 7.1 ବିଭକ୍ତ 3 ଡେସିମିଟର। ବୁଝିପାରିଲ? ଇଏ ବି ତୁମର ଗୋଟେ ବଢ଼ିଆ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିଲା, ଏକ୍ଜାମରେ ଆସିଲା ଭଳିଆ।
ସୋ ଏଇ ଦୁଇଟା କୋଶ୍ଚିନ୍ ଯେଉଁ ଭଳିଆ ଥିଲା, ତୁମର ପ୍ରାୟ ଏକ୍ସରସାଇଜ୍ 5Dରେ ସେଇଭଳିଆ ହିଁ କୋଶ୍ଚିନ୍ ଅଛି। ସୋ ସବୁ କୋଶ୍ଚିନ୍ ସମସ୍ତେ କରିବ। ଫିର୍ ବି ମୁଁ ଏକ୍ସରସାଇଜ୍ 5D ବା ଅନୁଶୀଳନୀ 5Dର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କରିଦେବି, ବୁଝିପାରୁଛ? ସୋ ଆଜିର କ୍ଲାସ୍ରେ ଯାହା ଯାହା ଯେଉଁଠି ଡାଉଟ୍ ଥିବ ମୋତେ କମେଣ୍ଟ ମାଧ୍ୟମରେ ପଚାରିବ, ଆଉ ଭିଡ଼ିଓଟିକୁ ନିଶ୍ଚିତ ଭାବେ ଗୋଟେ ଛୋଟ ଲାଇକ୍ କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Okay, thank you.